ରାଜଧାନୀ ଉପକଣ୍ଠ କୁଆଖାଇ ନଦୀରେ କୁମ୍ଭୀର। ବାଲିଅନ୍ତା ଥାନା କୁଆଖାଇ ନଦୀ ଟଙ୍କପାଣି ବ୍ରିଜ ତଳେ କୁମ୍ଭୀର ପହଁରୁଥିବାର ଦେଖିବା ପାଇଁ ମିଳିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି କୁଆଖାଇ ବାଲିଯାତ୍ରା ପଡ଼ିଆରେ ଏହା ଦେଖାଦେଇଥିଲା। କୁମ୍ଭୀରଟି ନଦୀରେ ଟଙ୍କପାଣି ବ୍ରିଜ ନିକଟକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ରାଜଧାନୀ ଉପକଣ୍ଠ କୁଆଖାଇ ନଦୀରେ କୁମ୍ଭୀର ଦେଖିବା ପାଇଁ ମିଳିଛି। ବାଲିଅନ୍ତା ଥାନା କୁଆଖାଇ ନଦୀ ଟଙ୍କପାଣି ବ୍ରିଜ ତଳେ କୁମ୍ଭୀର ପହଁରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ ଯେଉଁ ଭିଡିଓଟି ରହିଛି ବର୍ତ୍ତମାନ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଗତକାଲି କୁଆଖାଇ ବାଲିଯାତ୍ରା ପଡ଼ିଆରେ କୁମ୍ଭୀର ଦେଖାଯାଇଥିଲା। କୁମ୍ଭୀରଟି ନଦୀରେ ଟଙ୍କପାଣି ବ୍ରିଜ ନିକଟକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀରକୁ ଦେଖିବା ପରେ ଭୟ ସଞ୍ଚାର ହୋଇଛି। କୁଆଖାଇରେ ବୁଲୁଛି କୁମ୍ଭୀର, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ। ଏବଂ ଯାହା କୁହାଯାଉଛି, ଇଏ ବାଲିଅନ୍ତା ଥାନା କୁଆଖାଇ ନଦୀ ଟଙ୍କପାଣି ବ୍ରିଜ ତଳେ এই ଚିତ୍ରଟି ମିଳିଛି ଏବଂ କୁମ୍ଭୀର ପହଁରୁଥିବାର ଚିତ୍ର ଉତ୍ତୋଳନ କରାଯାଇଛି, ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ ଗତକାଲି କୁଆଖାଇ ବାଲିଯାତ୍ରା ପଡ଼ିଆରେ କୁମ୍ଭୀରଟି ଦେଖା ଦେଇଥିଲା ବୋଲି କୁହାଯାଉଛି। ସଞ୍ଜୀବ ଦାସ ବାଲିପାଟଣା ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସଞ୍ଜୀବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଧିକ ସୂଚନା ମିଳିପାରିଲାଣି କି? କୁମ୍ଭୀର ଯଦି ବି ଦେଖାଦେଇଛି ଏ ଜାଗାରେ, ତାହେଲେ ବର୍ତ୍ତମାନର କୁମ୍ଭୀରର ସ୍ଥିତି କେଉଁଠାରେ?
ଦେଖନ୍ତୁ, କୁମ୍ଭୀର ବର୍ତ୍ତମାନ ସେଇ ନଈ ଭିତରେ ହିଁ ରହିଛି। କୁଆଖାଇ ନଦୀର ଟଙ୍କପାଣି ବ୍ରିଜ ନିକଟରେ ରହିଛି। ଆଜି ସକାଳେ ଯେତେବେଳେ ଲୋକମାନେ ଦେଖିଥିଲେ, ତାର ଭିଡିଓ କରିଛନ୍ତି। ସେଇ ଭିଡିଓଟି ଭାଇରାଲ ହେଇଛି ସୋସିଆଲ ମିଡିଆରେ। ସୂଚନା ଯାହା ଥିଲା, ଗତକାଲି ବାଲିଯାତ୍ରା ପଡିଆରେ କୁମ୍ଭୀରଟି ଦେଖା ଦେଇଥିଲା। ସେଇ କୁମ୍ଭୀରଟି ହୁଏତ ଏଇଟାକୁ ନଈରେ ପଳେଇ ଆସିଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସେ କୁମ୍ଭୀରଟି ସେ ପାଣି ଭିତରେ ଥିବା ଲୋକମାନେ ଅନୁମାନ କରୁଛନ୍ତି। ବର୍ତ୍ତମାନ ସେଟା ଉପରକୁ ବାହାରି ନାହିଁ। କିନ୍ତୁ ଯେହେତୁ ଟଙ୍କପାଣି ବ୍ରିଜ ନିକଟରେ ନଈର ଗଭୀରତା ବହୁତ ଅଧିକ ରହିଛି, ସେଇ ଭିତରେ ହିଁ କୁମ୍ଭୀରଟା ରହିଥିବ ବୋଲି ଯାହା ଜଣା ପଡୁଛି।
ବିଲକୁଲ ସଞ୍ଜୀବ, ଏବଂ ଇଏ କୁମ୍ଭୀର କେଉଁ ପ୍ରଜାତିର ତାକୁ ନେଇକି ବନ ବିଭାଗ ତରଫରୁ କିଛି ସ୍ପଷ୍ଟ କରାଗଲାଣି କି? ଏବଂ ଇଏ କେତେ ଦୂର ଭୟ ସଞ୍ଚାର କରିଛି ସ୍ଥାନୀୟ ଅଞ୍ଚଳରେ? କାହିଁକିନା ଲୋକମାନେ ଯେଉଁମାନେ ଆଖପାଖ ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନେ ଭୟଭୀତ ହେବା ସ୍ୱାଭାବିକ କଥା। ଏବଂ ତାରି ଭିତରେ କୁମ୍ଭୀର ଆଉ କୌଣସି ଜାଗାକୁ ଯେମିତି ଚାଲି ନ ଯାଉ, ତାକୁ ଟିକେ ଟ୍ରାକ୍ ବି କରାଯିବାର ଆବଶ୍ୟକତା ରହିଛି। ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ନିହାତି ଭାବରେ ଏଇ ଯୋଉ କୁଆଖାଇ ନଦୀ ଯୋଉ ଅଞ୍ଚଳରେ ବାହାରିଛି, ଯୋଉ ଟଙ୍କପାଣି ବ୍ରିଜ ନିକଟରେ, ସେଇ ଅଞ୍ଚଳର ଗାଁ ଗହଳି ଅଞ୍ଚଳ ଏଇଟା ରହୁଛି। ଏଠି ପ୍ରତିଦିନ ଗ୍ରାମବାସୀ ମାନେ ନଈ ଉପରେ ନିର୍ଭର କରନ୍ତି, ଯାହା ଦୈନନ୍ଦିନ ନିତ୍ୟକର୍ମ ମଧ୍ୟ ନଈରେ କରନ୍ତି। କାହିଁକିନା ସୂଚନା ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ମାନଙ୍କୁ ବି ଦିଆଯାଇନି, କାହିଁକିନା କୁମ୍ଭୀରଟି ପାଖାପାଖି 10 କିଲୋମିଟର ପଳେଇ ଆସିଛି।
ବିଲକୁଲ ସଞ୍ଜୀବ, ଇଏ ଯାହା ଚିତ୍ରରୁ ଆମେ ଦେଖିପାରୁଛୁ, ଇଏ ଥଣ୍ଟିଆ କୁମ୍ଭୀର, ବଉଳା କୁମ୍ଭୀର ନୁହେଁ। ତେଣୁ ଲୋକଙ୍କ ଉପରେ ଇଏ ଆକ୍ରମଣ କରିବାର ସମ୍ଭାବନା କେତେ? ଏବଂ ଖାସ କରି ଆପଣ ଯେମିତି କହିଲେ ଗାଁ ଲୋକଙ୍କୁ ଜଣାଯାଇ ନାହିଁ, ଆଜି ସକାଳର ହିଁ ଚିତ୍ର ବୋଲି ଆପଣ କହୁଛନ୍ତି, କିନ୍ତୁ ଟିକେ ତ୍ୱରିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ହୁଏତ ରହୁଛି।
ନିହାତି ଭାବରେ ବନ ବିଭାଗ ଏଠୁ ଗୁରୁତ୍ୱର ସହ ନେଇ କୁମ୍ଭୀରକୁ ଠାବ କରିବା ଦରକାର। ତାକୁ ମଧ୍ୟ ଏ ସ୍ଥାନରୁ କେମିତି କାବୁ କରି ଅନ୍ୟ ଜାଗାକୁ ନେବା ଦରକାର, କାହିଁକିନା ଏଠି ପ୍ରତିଦିନ ଶହ ଶହ ଲୋକ ନଈ ମଧ୍ୟକୁ ଯାଆନ୍ତି। ସେ ସମସ୍ୟା ପରବର୍ତ୍ତୀ ସମୟରେ ଉପୁଜିପାରେ। କୁମ୍ଭୀରଟି କୋଉ ପ୍ରଜାତିର ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି କରିନି ବନ ବିଭାଗ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ପଷ୍ଟ କରିବ।
ବିଲକୁଲ, ତଥାପି ଯାହା ଆମେ ଏ ଚିତ୍ର ଦେଖିକି ସଞ୍ଜୀବ ଅନୁମାନ କରିପାରୁଛୁ, ଇଏ ବୋଧହୁଏ ଥଣ୍ଟିଆ କୁମ୍ଭୀର ଏବଂ ବଉଳା କୁମ୍ଭୀର ଯେହେତୁ ନୁହେଁ, ତେଣୁ ୟାର ଆକ୍ରମଣାତ୍ମକ ଇଏ କେତେ ହେଇପାରେ ଏବଂ କେତେ ବଡ଼ ସମସ୍ୟା ସୃଷ୍ଟି କରିପାରେ ଏବଂ ଖୁବ୍ ଶୀଘ୍ର ଆକୁ କାବୁ କରାଯିବା ଦରକାର, ଅନ୍ତତଃ ଟ୍ରେସ୍ କରାଯିବା ଦରକାର ଇଏ କେଉଁଠାରେ ବର୍ତ୍ତମାନ ଏହାର ଅବସ୍ଥିତି ରହିଛି ଏବଂ ସେହି ଅନୁସାରେ ଆକୁ କେମିତି ସେଠାରୁ ବାହାର କରାଯାଇପାରିବ ଏବଂ କୁମ୍ଭୀରକୁ ବି ସୁରକ୍ଷା ଦିଆଯାଇପାରିବ, ଲୋକ ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏସବୁକୁ ନେଇକି ଟିକେ ତ୍ୱରିତ ପଦକ୍ଷେପ ହେବାର ଆବଶ୍ୟକତାକୁ ଆମେ ଏଠାରେ ଦେଖିପାରୁଛେ। ସଞ୍ଜୀବ ଦାସ ବାଲିପାଟଣା ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।